ଦୁରିतं ଦୀନବନ୍ଧ ତଚ୍ଚ ଦୂରं ନିୟତାम्। ଚଞ୍ଚଳାନି ଚେନ୍ଦ୍ରିୟାଣି ମାନସଂ ମେ ପୂୟତାम्। ଶରଣं ୟଚ ତାବକୋऽହं ସେବକାନୁଗୃହ୍ୟତାम्। ଶୌର୍ଯ୍ୟଧୈର୍ଯ୍ୟ ତୈଜସଞ୍ଚ ଭାରତେ ଚ କ୍ରିୟତାम्। ହେ ଦୟାମୟ ଅନାଦେ ପ୍ରାର୍ଥନା ମମ ଶ୍ରୂୟତାम्। ହେ ଦୟାମୟ ଅନାଦେ ପ୍ରାର୍ଥନା ମମ ଶ୍ରୂୟତାम्। ହେ ଦୟାମୟ ଅନାଦେ ପ୍ରାର୍ଥନା ମମ ଶ୍ରୂୟତାମ୍।
ସମସ୍ତଙ୍କୁ ନମସ୍ତେ। ଆମର ଜୀବନ ଚଳଣିରେ ଆମେ କେତେ ଗୁଡ଼ିଏ କଥାକୁ ଅନୁଧ୍ୟାନ କଲେ, ଅନ୍ୱେଷଣ କଲେ ଆମର ଜୀବନଚର୍ଯ୍ୟା ଠିକ୍ ହୋଇପାରିବ। ମନ୍ତ୍ରଦ୍ରଷ୍ଟା ଋଷିମାନେ ବିଚାର କରିଛନ୍ତି ଯେ ଆମ ପାଇଁ ପାଞ୍ଚଟି ଯଜ୍ଞ ନିହାତି ଦରକାର। ସେଥିରୁ ପ୍ରଥମରେ ହେଲା ବ୍ରହ୍ମଯଜ୍ଞ, ଦୁଇରେ ହେଲା ଦେବଯଜ୍ଞ, ତିନିରେ ହେଲା ପିତୃଯଜ୍ଞ, ଚାରିରେ ହେଲା ଋଷି ବା ଗୁରୁ ଗୁରୁଜନମାନଙ୍କର ଯଜ୍ଞ, ତାଙ୍କର ଦାୟିତ୍ୱ ନେବା, ପଞ୍ଚମରେ ହେଲା ବଳିବୈଶ୍ୱଦେବ ଯଜ୍ଞ। ସେଥିମଧ୍ୟରୁ ଆମେ ବିଚାର କରିବା ଯେ ଦେବଯଜ୍ଞ ଅଗ୍ନିହୋତ୍ର ଆମ ଜୀବନ ପାଇଁ ନିତାନ୍ତ ଆବଶ୍ୟକ। ଅଗ୍ନିହୋତ୍ର କରିବା ଦ୍ୱାରା ବାୟୁ ଶୁଦ୍ଧ ହୋଇଥାଏ। ଋଗ୍ବେଦରେ ଅଛି, ପୃଥିବୀ ପାଇଁ, ପୃଥିବୀ ମହତି ହେବା ପାଇଁ ଅଗ୍ନିହୋତ୍ର ନିହାତି ଦରକାର। ସୋମେନ ପୃଥିବୀ ମହତି ହୋଇଥାଏ। ଯଜ୍ଞ ଦ୍ୱାରା ଘୃତ ଆହୁତି ଦେବା ଦ୍ୱାରା ବାୟୁ ଶୁଦ୍ଧ ହୋଇଥାଏ। ଆମେ ବିଚାର କରିବା ତ ଆମ ପାଇଁ ବା ଆମ ଜୀବନ ପାଇଁ ଖାଦ୍ୟ, ଜଳ, ବାସଗୃହ ନିତାନ୍ତ ଆବଶ୍ୟକ। ଖାଦ୍ୟ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ, କିନ୍ତୁ ଆମେ ଖାଦ୍ୟ ପାଇଁ କିଛି ଅନ୍ୱେଷଣ କରୁଛେ, ଆମେ ରୋଷେଇ କରୁଛେ। ଆମେ ଭୁବନେଶ୍ୱର ଯିବା କିମ୍ବା ଖୋର୍ଦ୍ଧା ଯିବା କିମ୍ବା ଦିଲ୍ଲୀ ଯିବା, ଯେଉଁଠି ଗଲେ ବି ଆମେ ଖାଦ୍ୟ ଅନ୍ୱେଷଣ କରିବା, ଖାଦ୍ୟ ପାଖକୁ ଯିବା। ଖାଦ୍ୟ ପାଖକୁ ଗଲେ ହିଁ ଆମକୁ ଖାଦ୍ୟ ମିଳିପାରିବ। ଆମେ ଜଳ କଥା ବିଚାର କରିବା। ଆମେ ଜଳ ଅନ୍ୱେଷଣ କରୁଛେ। ଜଳ ଆମ ପାଖକୁ ଆପେ ଆପେ ଆସେନି, ଜଳ ପାଖକୁ ଆମେ ଯାଉଛେ। ଶୋଷ ଲାଗିଲା ବେଳେ ଆମେ କିଛି ସମୟ ଜଳ ପାଖକୁ ଯାଇକି ଜଳପାନ କରୁଛେ। ଜଳ ଦ୍ୱାରା ଆମେ ମନେକର ଜଳ ଗୋଟେ ଦିନ ଆମେ ପିଇନେ, ଆମେ ନିଶ୍ଚିତ ବଞ୍ଚିପାରିବା। ଖାଦ୍ୟ ଗୋଟେ ଦିନ କିମ୍ବା 2 ଦିନ ଆମେ ଖାଇନେ, କିନ୍ତୁ ଆମେ ବଞ୍ଚିପାରିବା। କିନ୍ତୁ ଆମେ ବିଚାର କରିବା ତ, ଆମେ ଯଦି କିଛି ସମୟ ବାୟୁକୁ ଗ୍ରହଣ କରିନେ, ଆମେ ବଞ୍ଚିବା ତ? ତେଣୁକରି ଈଶ୍ୱର ଆମ ନାସା ପ୍ରଖାରେ ବାୟୁକୁ ଖଞ୍ଜିଛନ୍ତି। ଆମେ ବାୟୁ ପାଇଁ ଆମକୁ କିଛି ମୂଲ୍ୟ ଦେବାକୁ ପଡୁନି, ଅନ୍ୱେଷଣ କରିବାକୁ ପଡୁନି। ଈଶ୍ୱର କେତେ ମହାନ, ସେଇଥିଲାଗି କୁହାଯାଇଛି,
କେତେ ଯେ କଳା କୌଶଳ ସୃଷ୍ଟି ରଚନାରେ, ସୁଚିନ୍ତକ ଅନୁଭବ ମାନସ ପଟରେ, ଅଙ୍ଗେ ଅଙ୍ଗେ ପ୍ରଭୁ ମୋର ତୁମରି ପରଶ, ରହିଛି ନିବିଡ଼େ ଜଡ଼ି ରଜନୀ ଦିବସ।
ସେ ପ୍ରଭୁ ତାଙ୍କର ମହିମା ଅନନ୍ତ, ତାଙ୍କର ମହିମା ହେଉଛି ଅସୀମ। ତେଣୁକରି ତାଙ୍କର କେତେ କଳା କୌଶଳରେ ଆମ ପାଇଁ ଆମ ନାସା ପାଖରେ ବାୟୁ, ଶୁଦ୍ଧ ବାୟୁ ରଖିଛନ୍ତି। ଆମେ ଯଦି ବାୟୁକୁ ଅଶୁଦ୍ଧ କରିବା, ଆମେ ବଞ୍ଚିପାରିବା ନାହିଁ। ଅଗ୍ନିହୋତ୍ର ଆମକୁ ଏତିକି ଶିକ୍ଷା ଦିଏ, ଆମେ ଯଦି ମାତ୍ର ପ୍ରତିଦିନ 50 ଗ୍ରାମ ଘିଅ ଆଉ 100 ଗ୍ରାମ ସାକଲ୍ୟ ହବନ ସାମଗ୍ରୀ ବ୍ୟବହାର କରିବା, ତେବେ 400 ବର୍ଗ ମିଟର ବାୟୁ ଶୁଦ୍ଧ କରିଦେବ। ପ୍ରକାରାନ୍ତରେ ଅନ୍ୟର ହିତ ସାଧନ କରିବ। ଶତ୍ରୁ ହେଉ କିମ୍ବା ମିତ୍ର ହେଉ, ଅଗ୍ନିହୋତ୍ର କଲାବେଳେ ତାହା ବିବେଚନା କରାଯାଏନି ଯେ ତା ନାସାକୁ ଏ ବାୟୁ ଯିବ ନା ଯିବନି। ତେଣୁକରି ସମସ୍ତଙ୍କୁ ଆମେ ମିତ୍ର ଦୃଷ୍ଟିରେ ମଧ୍ୟ ଦେଖିପାରିବା ଯଜ୍ଞ କରିବା ଦ୍ୱାରା। ତେଣୁକରି ମନ୍ତ୍ରଦ୍ରଷ୍ଟା ଋଷିମାନେ ବ୍ୟାଖ୍ୟା କରିଛନ୍ତି ଯେ
वेद की बोले रुचाए सत्य को धारण करे, हर्ष में हो मग्न सारे शोक सागर से तरे। नित्य श्रद्धा भक्ति से यज्ञादि हम करते रहे, रोग पीड़ित विश्व के संताप सब हरते रहे। भावना मिट जाय मन से पाप अत्याचार की, कामनाएं पूर्ण होए यज्ञ से नर नारी की।
ତେଣୁ ଆମେ ଯଜ୍ଞ କରିବା ଦ୍ୱାରା ବାୟୁ ଶୁଦ୍ଧ ହୋଇଥାଏ, ଉତ୍ତମ ଚିନ୍ତନ ହୋଇଥାଏ, ଅନ୍ୟକୁ ଭଲ ପାଇବା ରହିଥାଏ, ଅନ୍ୟକୁ ଶ୍ରଦ୍ଧା କରିବା ରହିଥାଏ, ନିଜର ପାପ ରୋଗ ସବୁ କିଛି ନାଶ ହୋଇଥାଏ। ତେଣୁ ଆମେ ପ୍ରତ୍ୟେକ ଦିନ ଯଜ୍ଞ କରିବା ଦ୍ୱାରା ବାୟୁ ଶୁଦ୍ଧ ହୋଇଥାଏ, ଉତ୍ତମ ପରିବେଶ ସୃଷ୍ଟି ହୋଇଥାଏ। ତେଣୁ କୁହାଯାଇଛି ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଆମେ ଏଥିରୁ ଜାଣିପାରିଲେ ଯେ ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ। ତାହାକୁ ଆମେ ପ୍ରତ୍ୟେକ ଜୀବନ ଚଳଣିରେ ଆଣିପାରିବା, ବାୟୁକୁ ଶୁଦ୍ଧ ରଖିପାରିବା, ଗୋଟିଏ ଭଲ ମଣିଷ ହୋଇପାରିବା। ଇତି ଓಂ ସର୍ବଭ୍ୟୋ ନମଃ।